ମୋତେ ଏବେ ବି ବିଶ୍ୱାସ ହେଉନି ଯେ ମୋ ଜେଜେମା ଆଉ ନାହାନ୍ତି ବୋଲି। ଆଉ କ'ଣ କହିବି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମୋ ଜେଜେମାଙ୍କ ବର୍ଷିକା। ଆଉ ଏଇ କିଛି ଦିନ ଭିତରେ, ମାନେ ବର୍ଷେ ବିତିଗଲାଣି, ଜଣା ପଡ଼ୁନି। ଆଉ ଏବେ ଚାଲିଛି ଭଜନ ସମାରୋହ। ଆଉ ନୂଆ ବାପା ମାଆଙ୍କୁ ମୁଖା ଦେଇଥିଲେ ଜେଜେମାଙ୍କୁ, ଏଠି ହେଉଛି ତାଙ୍କ ଏଇଟା ବନା ହେଇଛି। ଆମର ଏଇଟା ମୂର୍ତ୍ତି ବନା ହେଇଛି ମାର। ଇଏ ପୁରା। ଆଉ ସେପଟେ ଭଜନ ସମାରୋହ ଚାଲିଛି, ଭିତରେ ଯିବା। ଏଠି ଯିବା ଭିତରକୁ। ଗେଟ୍ ଏଇଟା। ସମସ୍ତେ ଏଠି ଅଛନ୍ତି।
ପ୍ରଭୁଙ୍କର ନାମରେ ଏ ଦିନ ମଧ୍ୟ ସରେ। ଅର୍ଥାତ୍ ପ୍ରତ୍ୟେକଟି ଜୀବ ପ୍ରଭୁଙ୍କ କୃପାରେ ହିଁ ଜନ୍ମ ଲାଭ କରିଥାନ୍ତି। ତାଙ୍କ କୃପା ବିନା ଏ ସଂସାରରେ ଆଉ ଗତି ନାହିଁ। ଏ ବିଶ୍ୱଟାକୁ କେବଳ ପ୍ରଭୁ ହିଁ ନିୟନ୍ତ୍ରଣ କରନ୍ତି, ଆଉ ସମସ୍ତଙ୍କର ଇଚ୍ଛାକୁ ସେ ପ୍ରଭୁ ହିଁ ପୂର୍ଣ୍ଣ କରନ୍ତି। ମଣିଷ ଆଜ୍ଞା କିଛି କରିପାରେ ନାହିଁ। ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମନୁଷ୍ୟର ଇଚ୍ଛା ଛାର। କୁମ୍ଭାକାର ଗଢ଼େ ମାଟି ହାଣ୍ଡି ଘଡ଼ି, ଯୋଜନାରେ ସାନ ବଡ଼। କୁମ୍ଭାରଟେ ଯେମିତି ଛୋଟ ହାଣ୍ଡି କରିପାରେ, ବଡ଼ ହାଣ୍ଡି କରିପାରେ, ଠିକ୍ ସେମିତି ହାଣ୍ଡି ମନକୁ ନଗଲେ ପୁଣି ଭାଙ୍ଗି ଦେଇ ଆଉ ଥରେ ତିଆରି କରେ। ସେମିତି ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର କୁମ୍ଭାର। ସେ ସୃଷ୍ଟି ତିଆରି କରନ୍ତି, ସେ ସୃଷ୍ଟି ମଧ୍ୟ ଧ୍ୱଂସ କରନ୍ତି। ଆଉ ସେଇଥିପାଇଁ ମହାପ୍ରଭୁଙ୍କର ଆଉ ଗୋଟେ ନାଁ ହେଉଛନ୍ତି ଇଚ୍ଛାମୟ ହରି। ସିଏ ଇଚ୍ଛାମୟ ହରି ତମେ ପ୍ରେମ କଳ୍ପ ତରୁ, ଭକ୍ତି ଶକ୍ତି ବଳେ ଦୁବ କରିପାରୁ ଦାରୁ। ଦାରୁକୁ କରିଣ ବସ ବ୍ରହ୍ମ ନୀଳା ଚଳେ, ଶରଣାପନ୍ନମ ସଦା ତୋ ଭାବ କଲ୍ଲୋଳେ। ଯିଏ ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଏ, ପ୍ରଭୁ ତାର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଆଜି ଯୋଉ ଶୁଭ ସକାଳର ସୁନ୍ଦର ସାରସ୍ୱତ କାର୍ଯ୍ୟକ୍ରମ, ଦେବକୀ ମାଙ୍କର ପ୍ରଥମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଆଗନ୍ତୁକ ସମସ୍ତ ଶ୍ରଦ୍ଧାଳୁ ବନ୍ଧୁ ପରିବାର ବର୍ଗ, ସମସ୍ତ ବ୍ରାହ୍ମଣ ଦେବତା, ମୁନିଜନ, ମାନସ ହଂସ, ସାରସ୍ୱତ ବୈଷ୍ଣବ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ସମ୍ମାନ ଏବଂ ପ୍ରଣିପାତ ଜଣାଉଛୁ। ଆସନ୍ତୁ, ଆଜିର ଏ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭଜନ ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଅଧ୍ୟାପକ ଶ୍ରୀଯୁକ୍ତ ପୀତବାସ କର ମହୋଦୟ। ଆସନ୍ତୁ ସମସ୍ତେ ଶୁଣିବା।
ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ।
ଆମ ମା ଦେହ ଖରାପ ହେଲେ ରାତି ରାତି ଯିଏ ଅନିଦ୍ରା ରୁହେ, ଯିଏ ସେବା କରେ, ଯିଏ ଦୁଃଖ କରେ, ସିଏ ହଉଛି ଆମ ମା।
ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ
ପ୍ରବଳ ଭିଡ଼।
ଏ ଦୁନିଆରେ ଜଣେ ବୀର ଥିଲେ, ଗ୍ରୀକର ବୀର ଆଲେକ୍ଜାଣ୍ଡର। ଅନେକ ଦେଶକୁ ଯୁଦ୍ଧ ମାଧ୍ୟମରେ ଅନେକ ଧନରତ୍ନ ଆଣି ନିଜକୁ ସେ ବିଶ୍ୱ ବିଜୟ ସବୁ ଦେଶ ଜୟ କରିବା ପରେ ଖୁବ୍ କମ ବୟସରେ ରୋଗଶଯ୍ୟାରେ ଶୋଇଛନ୍ତି।
ବଳାଇ ଲାଇନରେ ଅଛି ତ ବାହାର ବାହାର ଏତେ ଜଲ୍ଦି ଖାଇବ? ଆଁ? ପୁରା ଭିଡ଼।
ଯୁଦ୍ଧ କରିବା ପାଇଁ ମୋର ବଳ ବି ନାହିଁ। ଭଗବାନ ପଚାରିଲେ, ଯୁଦ୍ଧ କରିବେନି, ଖାଇବେନି ଆଉ ଶୋଇଛନ୍ତି, ଗୋଟେ ଶେଷ ଇଚ୍ଛା କୁହନ୍ତୁ, ଆମେ ତାକୁ ପୂର୍ଣ୍ଣ କରିବୁ। ଆଲେକ୍ଜାଣ୍ଡର କହିଲେ, ମୋର ଶେଷ ଇଚ୍ଛା, ମୁଁ ମରିଗଲା ପରେ ଗୋଟେ କୋକେଇ କରି ମୋ ଶବକୁ ବାନ୍ଧିଦେବ।
ଜଷ୍ଟ 3ଟା ବାଜିଲା, ଏବେ ଟିକେ ଫାଙ୍କା ହେଲା। ମାମୁଁ ଘରେ ସବୁ ଏଇଠି ଅଛନ୍ତି। ବଳାଇ ହାଁ, ସେଟା ଫାଷ୍ଟ ଅଛି ରାଇସ୍, ପୁରୀ, ଡାଲ, ସେଟା ମିକ୍ସ ଭେଜ୍ ଆଉ ପନିର, ପୋଟଳ ଫ୍ରାଏସ୍, ଛତୁ, ତାପରେ ଚିଲି କୋବି, ଦହିବରା, ଖଟା, ବୁନ୍ଦି, କ୍ଷୀରି, ତାପରେ ପାମ୍ପଡ଼, ମିଠା, ଆଉ ତାପରେ ରିପିଟ୍ ହେଇଛି ଏଠି। ଆଉ